ବଡ଼ ରୋଷିଆ ଭାବାଜି ଲୋକ ନା କଣ କି କହୁଥିଲେ ପୁଣି।
ପୁଅ ନାହିଁ, ପୁଅ ପେଟ।
ନା, ମିକ୍ସ ଭେଜ ଖଟା। Hi friends, welcome back to the channel. ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି, ଟାଇମ୍ ହେଇଗଲାଣି 8ଟା। ଆଉ ଚାଲନ୍ତୁ ଯିବା, ଦେଖିବା ସକାଳୁ ସକାଳୁ କ'ଣ ହେଉଛି। ଆଉ କାଲି ତ ଭୋଜିରେ ମାନେ ଏତେ ସାରା କାମ ଧନ୍ଦା କରି ଆଉ ଅଣ୍ଟା ଭିଡ଼ି ପୁରା ବେଣ୍ଡ ହେଇଯାଇଛି, ଆଉ ଭିଡ଼ିଓ କରିହେଲାନି। ଆଉ ଆସନ୍ତୁ ଦେଖିବା ଆଈ କ'ଣ କରୁଛନ୍ତି, ଆଉ ମା କ'ଣ କରୁଛନ୍ତି, ମାଉସୀ ସେଟା କ'ଣ କରୁଛନ୍ତି, ସମସ୍ତଙ୍କୁ ଦେଖିବା ଚାଲ। ଆଈ ତାର ଏଠି ସକାଳୁ ସକାଳୁ ନେଉଟିଆ ଶାଗ କାଟୁଛି। ଆଈ, କ'ଣ ହବ କି ନେଉଟିଆ ଶାଗ?
ଶାଗ ଖଡରା ଘରକୁ ଦେବା ପାଇଁ ବା ଇଏ ବା ଭାଜିବ, ମୁଁ ଆଉ କାଟିନି।
ଚାଲ ଦେଖିବା, ମା ମାମୁଁଘର ପାଇଁ ସବୁ ବଢ଼ାବଢ଼ି ହେଇଗଲା। ଏରା ସବୁ ବଢ଼ାବଢ଼ି ହେଇଗଲା, ମାମୁଁ ଘରକୁ ଯିବ। ଆଉ କିଛିଟା ତରକାରୀ ପତ୍ର। ସକାଳୁ ସକାଳୁ କିଛି ଲୋକ ଆସି ଖାଇକି ଗଲେଣି ଘରେ। ଆଉ ସକାଳୁ ସକାଳୁ, କାହିଁକିନା କାଲି ସବୁ କାମ ଧନ୍ଦାରେ ଏତେ ଖାଇପାରିନଥିଲେ, ସକାଳୁ ସକାଳୁ ଆସି ଖାଇକି ଗଲେଣି। ଆଉ ଖାଆନ୍ତୁ, ଖାଇଲେ ତ ଭଲ। ଆଉ ସବୁ ନଷ୍ଟ ହେବା ଅପେକ୍ଷା ଖାଇଦେଲେ। ଆଉ ଘରେ ଯେତିକି ବି ଯାହା ଥିଲା ଆଣିଥିଲି ସବୁ ସରିଗଲା। ଆଉ ଚାଲନ୍ତୁ ଏଇନା ହଁ ନେଇକି ଯିବା ମାମୁଁ ଘରୁ। ମାମୁଁ ଘରୁ ଟିକେ ଦେଇଦେବା। ମାମୁଁ ଏଠି ଖାଇକି ଗଲେ, ଏଠୁ ଖାଇକି ଗଲେ ମାମୁଁ। ଆଉ ଖାଲି ମାଇଁ ହେରିକା ସେଠି ଭାଉଜ ଫାଉଜ ଅଛନ୍ତି, ସେ ସବୁ ଖାଇବେ। ଆଉ ତାକୁ ନେଇକି ଦେଇଦେବା। ହଁ।
ଗରମ କରିବେ।
ଆଉ ଆଜି ହେଉଛି ବୁଧବାର, ଦେଖିବା ଆଜି କ'ଣ ହେଉଛି। ମା ତ କହୁଛି ଆଜି ସେ ତେଲ ମସଲା ଖାଇକି ଆଜି ଆଉ ମନ ହଉନି। ଦେଖିବା ଯଦି ହବ ଚିକେନ ଫିକେନ ହବ କି ମଟନ ହବ, କ'ଣ ହବ। ଆପଣ ତ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିବେ, ମୁଁ ବି ତ ଜାଣିନି କ'ଣ ହବ। ଦେଖିବା ଚାଲନ୍ତୁ। ଆସିଗଲା। ଆଉ କାଲି ହେଇଥିଲା ନାନ୍, ଆଉ ପାସ୍ ତ ଆଣିନି। ଆଉ ଚାଲନ୍ତୁ ଟିକେ ଖାଇବା। ଆଉ କାଲି ତ ଦେଖେଇ ନଥିଲି, କାହିଁକିନା ତରତରରେ, ଏତେ ତରତରରେ କେମିତି ସବୁ କ'ଣ ଦେଖେଇବି। ଆଉ ଦେଖିନା, ଖାଲି ଟିକେ ଖାଇ ଦେଇଥିଲି କାଲି ବି, ଏତେ ଖାଇନଥିଲି। ଚାଲନ୍ତୁ ଫଟାଫଟ ଖାଇବା। ଆଉ ସେ ଯେଉଁ ଟିକେ କିଛି ଥିଲା ଡିସ୍ ଫିସ୍ ସବୁ ଧୁଆ ଧୁଇ ହେବ ଆଉ ବସମ ଭିତରେ। ଆଉ ଚାଲନ୍ତୁ ଯିବା, ଆଉ ଖାଇଦେବା, ଖାଇଦେଇକି ଯିବା।
15 minutes later.
ଆଉ ବାବୁନ ପୁରା ନୂଆ ସାଇକେଲ ଆଉ।
ପଡ଼ିବ।
ବାବୁନୁ ନୂଆ ସାଇକେଲ ଆଇଲା, କଣ ତୁ ଖୁସି ପୁରା ମନ। ଭଲ ହେଇଛି ନା ସାଇକେଲ ବାବୁନୁ? ବାବୁନୁ, ସାଇକେଲ ଭଲ ହେଇଛି ନା? ଭଲ ହେଇଛି।
ସକ୍ସଟା କାଦୁଅ ହେଇଗଲା ନା, ବୁଟଟା ଠିକ ଖୋଲିଦେଲା ବା କିଣିଥିଲା ସେ ବୁଟଟା ଆମେ ଟିକେ ଗଳେଇ ଦେ।
ସେ ଯାଇଛି ମନ୍ଦିର ବା, ମନ୍ଦିର ଯାଇଛି ବିରଜା। ସାଇକେଲ ତ ଅଧା ଫିଟିଂ ହେଇଗଲା ସବୁ।
ଦିଟା ଲୋକ ଜଗିବେ।
ଏ ଯୋଉ ହେଇଛି ଡାଲି।
କୋଉ ନାହିଁ ଏଠି ଆଉ।
ହ୍ୟାଲୋ ହେଲେ।
ମୁଁ ବା କାଲି ଖୋଲି ଖୋଲି ପାଇନି।
ହଁ, ଚାଲନ୍ତୁ ଦେଖିବା, ସବୁ କଟାକଟି ଚାଲିଲାଣି ସବୁ ରୋଷେଇ ପାଇଁ।
ଆମରି ଘରେ ଖାଲି ଚାରିଟା ପନିକି।
ସେ ଇଏ
ପନିକି ଅଷ୍ଟ୍ରେଲିଆ ବନ୍ଦେଇଛି।
ମୋର ତ ଯୋଉ ପନିକି।
କେତେଟା ଏଥିରେ କଣ ଜାଗା ଧରିବ ସବୁ ପିଆଜ? ଚିକେନ ପାଇଁ, ମଟନ ପାଇଁ ଧରିଯିବ।
ଷ୍ଟାଣ୍ଡ ମାରନ୍ତି ନା, ସାଇକେଲ ଷ୍ଟାଣ୍ଡ, ସେଇଭଳିଆ ପନିକି ତିଆରି ହେଇଛି।
କାମ କର, ପିଆଜ ଚୋପା ଛଡ଼େଇ ଅଳ୍ପ ମୁଣ୍ଡି କାଟିକି ଦିଟା ମୁଣ୍ଡି।
ହଁ।
ବୁଝିଲ ନା?
ଜେଜ, ଏଠି ପାଣି ପୁରେଇ ଦେ, ଖାଲି ପାଣି ପୁରେଇ ଦେ। ହଁ, ଏଠି ବସିଗଲା ଭାତ ପାଇଁ ପାଣି, ଏଠି ଆଳୁ ସବୁ ଭଜା। ଆଉ ଏଠି ତ ଚାଲିଛି, ଆଉ ଭଜା ଭଜି ଚାଲିଛି। ଆଉ ଚାଲନ୍ତୁ, ଚାଲିଛି ରୋଷେଇ। କ'ଣ ଲୋ ଦେଖିପାରୁଥିବେ। ଚାଲିଛି ତ ରୋଷେଇ। ଆଉ ତ ବସିଛି ଏଠି, ସବୁ ଭାତ ହେଇ ଆସିଲାଣି, ପଡ଼ିଲାଣି ବସ ତ। ଏମିତି ତ ଚାଲିଛି। ଆଉ ଚାଲନ୍ତୁ ଦେଖିବା ମା ହେରିକା ସବୁ କ'ଣ କରୁଛନ୍ତି। ବଟା ବଟି ପାଇଁ ବାପା ନେଇଗଲେ, ଅଦା ରସୁଣ ବାଟି ଆଣିବେ ଘରେ। ଏଠି ଲାଇନ୍ ନାହିଁ। ଆଇଟମ୍ ହେଉଛି ମଟନ୍, ଚିକେନ୍।
ହଁ, ଦେଖା, ଦେଖେଇକି ପଠା ଦିଅ।
କାହା କତିକି?
କାହା କତିକି? ତୋ ମାଇକିନା କତିକି, କାହା କତିକି?
ମୋର ପୁଅ, ହେ ପୁଅ ନା, ହଁ, ପୁଅ ନାଇଁ ପେଟରେ, ପୁଅ ନା ଗୋପାଳିଆ।
ହଁ, ଗୋପାଳିଆ।
କହିନି ବା, କ'ଣ ବୁଝିପାରିଲୁ?
ଖଡ଼ି ଗଡ଼ଉଛି ଦମଦାର।
ପୁରା ହାଟରେ।
ହେଇ।
ପଠା ଝଟ।
ଆଉ ସେ ବଡ଼ ରୋଷିଆ ଆଇଲା, ତମେ କଣ ଭାବୁଛ? ବଡ଼ ରୋଷିଆ ବାବା, ସେ ବଡ଼ ରୋଷିଆ। ଆଉ ସେ ରୋଷିଆ।
ହାତ ହେଲା ମୋଟି।
ପଚାରନି ମା, ହଉଛି ନା ହଉନି ସତରେ? ସେଇଟା ହଉଛି ନା ହଉନି?
ମାଛ ଆସିବ, ଭଜା ହବ, ଭଜା ଭଜା କରିଦେବେ ଆଉ।
ଚିକେନରେ
ପିଆଜଟା କମିଲା।
ମସଲାଟା କଢା ହେଇଯିବ ଦରକାର ତୋର ଏଠି। ନହେଲେ ତୋର ଏଠି ପରେ କିଛି ନାହିଁ ହେଲା।
ଏୟା।
ତୋର କଣ ଏଠି ସମୂହ ଜିନିଷ ତୋର ଯାଇ ଘରକୁ। ଏଟା ସମୂହ ଜିନିଷ। ଠିକ କହିଲି ନା ଭୁଲ କହିଲି? ଇଏ କଣ କରୁଛୁ ଏବେ? ଦେବେ।
ହଁ।
ଆଣିଲା ଆନୁ ତା କତିରୁ କହିଲା ପାନ ପାଇଁ ଯାଇଛି।
କୁଆଡ଼େ ନା, ମୁଁ ଭାବିନି ପାନ ପାଇଁ ନା, ମୁଁ ତ କଣ କହିଥିଲେ ନା ଗିଲା ପାନ।
ସେ ପାନ ଆଣିଥିବ।
ଦେଖିଆ, ପକେଇବେନି ପାନ ଆଣିବି ପାନ।
ଜେଜ, ଇଏ କୁଆଡ଼େ ଗଲେ ସବୁ? ତାଙ୍କ ତେଲ ସରିଯାଇଛି ବାଟରୁ, ବୁଝିଲେ ନା? କେତେ ନା ଯାଇଥିଲେ ବାଟରୁ ତେଲ ସରିଯାଇଛି। କେତେ ଯୋଉ ରଥ ଗାଡ଼ିରେ ଅଟୋରୁ ସରିଯାଇଛି ବାଟରୁ।
ବସ୍ ବସ୍ ବସ୍। ସେଠି ହଳଦୀ।
ବାଗ ଲାଗିବ ହେଇ କିଏ?
ମୋର ସବୁ ପକେଇଛି।
ହଳଦୀ ପଡିଛି। ତମେ ଯାଉନା, ମତେ କହିନା ଚାବି କାଟା ଦବ, ମୁଁ ଯିମି।
ଜିରା ପାଉଡର, ଧନିଆ ପାଉଡର।
ଘରକୁ ଯିମି, ଏଇଟା ଗୁଣ୍ଡ ହବ।
ଜିରାଟା ଏବେ କାଇଁ ପକେଇବି? କଞ୍ଚା ଜିରା ବୋଧେ।
କଣ?
ଜିରା।
ଜିରା ଆଉ ଇଏ ଗୁଣ୍ଡ ନା ଧଳିଆ ଗୁଣ୍ଡ?
ଧନିଆ ଗୁଣ୍ଡ କିଛି ପଡ଼ିବନି।
ହଉ।
ଆଉ ତା ଜିରା ଧନିଆ ପଡ଼ିବନି, ଗରମ ମସଲା ପକେଇଦେବ।
ଗରମ ମସଲା ତ ପଡ଼ିବ, ଇଏ ପଡ଼ିବନି, ଚିକେନ ମସଲା, ମଟନ ମସଲା।
ହୁଁ, ମିଟ୍ ବାସ୍, ଗୁଣ୍ଡ ମସଲା ଚାଲିଲା। ଆଉ ସେଥିରେ କରିଦେ ସବୁ ଯାକ ପୁରୀ।
ଆଚ୍ଛା।
ହଁ, ମାନେ ହେଇ, କଣ ଫୁଲ ମାଳ ଏ ଦେଖ, ଏରେ କିଏ ବାବା?
ଆଉ ଧରିକି ଆଣ, ବାଲି ପକେଇଦବ।
କଣ ତୁ ନୁହେଁ?
ପକେଇଦବ, ନେଇଯାଇ ତାକୁ ଟେକିକି ଆଣ।
ଟେକିକି ନେଇ ଚାଲ।
ଟେକିକି ନେଇ ଚାଲ ତାକୁ।
ତ ଯା, ସେକୁରୁ ଯା ବାବା, ଏ ବାଲି।
ଏ କିଏ କିଏ?
ଆଁ?
କିଏ ଆସିଥିଲେ? ମୁଁ ତ ଏତିକି ଭେଳେଇକି ଯାଉ କରିଦେନି। ଏତେ ଗଲାନି ସେଇଟା ପୁରା ହଲ ହଲ ହଉଛି, ଓଲଟି ନା ହଲିବ।
ମୋ ଏ କୋଉଠି ହଲୁଛି? କୋଉଠି ହଲୁଛି?
ହଁ, ମିଲୁ।
ବାବୁ, ଟିକେ ପାଣି ଦେ ଏଥିରେ।
ବାସ୍ନାଟା ଉଡ଼ିବ ନା।
ଏ ଟମାଟର ତ ପଡିନି।
ନା, ଏଇ ଟମାଟୋ ଦିଟା ଆଣି, ଟମାଟୋଟା ଆଣି।
ଟମାଟର ପଡିନି, କାମରେ ତ ବଡ ବଡ ରୋଷେଇଆ ସବୁ। ଆଉ ସସ୍ ପକାନା।
ଯା, କାଟିକି ନେଇ ଆସ ଯା।
ଆଉ ଗୋଟେ ପକା।
ଚିକେନ ଛୋଟ।
ଆମ୍ବିଳା ନାଗିବ।
କୋଉଠି?
ଟମାଟର ପକାନା।
ଗୋଟେ ବା, ଆଉ ଗୋଟେ ଚାରିଟା ପଇଲା ବା, କେତେ ଅଛି?
10 ଟଙ୍କାରେ 1.5 କିଲୋ ଟମାଟୋ, ଖାଲି ଟମାଟୋ କର।
କୁଆଡେ ଆମର ନା ଆମ୍ବୁଲ ପଡିବ, ଆଉ କିଛି କହିବୁ? ବାପରେ।
କଣ କହୁଛୁ?
ଚିକେନ ଚାଲ। ଧଣିଆ ପତ୍ର ପକାଇ ସାରିଲୁଣି?
ଏଇ ଯୋଉ ବୀର ମାକୁ
ଦେଖିଲ ନା?
କି ଆମ ପୂଜା ଯାଇନି?
କହିଲା 5 ବର୍ଷ ତଳେ ଦେଖିଥିଲି।
ଏଇ ମୋର ସେଠି ନନା ପୁରା ପ୍ୟାକେଜ ଗଲା ମାନେ ଆଜ୍ଞା ଆପଣ
ଚିକେନ କଷା ଚାଲିଲା।
ତମେ ଏ ସବୁ ଚେୟାରମ୍ୟାନ ଲୋକ ମାନେ ଧାଡୁ ଧାଡୁ କରି ସବୁ।
ଏବେ ହାଲକା ମୁଖ ଗରମ ପାଣି ଦିଆହବ ନା ଥଣ୍ଡା ପାଣି ଦିଆହବ? ଥଣ୍ଡା ପାଣି।
ଇଏ କୁଆଡେ?
ତୁ ସାଡେ ବଢେଇ ଦେଲା, ଇଆଡେ ବଢି ଯାଉଛି ବେଶୀ।
ଇଏ ରୋଷେଇ କରୁଛି, ଜାଣିପାରୁନାହାନ୍ତି ବୋଧେ। ଫାଇଭ ଷ୍ଟାର ଲୋକ ରୋଷେଇ କରୁଛି।
ଏ କିଏ ଜାଣିଛନ୍ତି?
କିଏ?
ଯିଏ ଜାଣିଛି ଅଧା ମଣିଷ ଇଏ ଜାଣିଛି। ଇଏ ଗୁନିଆ ଭାଇଆ ଛୁଆ, ଇଏ ନାନା ଛୁଆ ଜାଣନ୍ତିନି। ତ ଶରତ ବାଳା ଛୁଆ ଜାଣନ୍ତି। ଚାଲ, ପତ୍ର ଧର, ବଫେ।
ବଫେ ବାଲା, ବଫେ ବାଲା, ଆସ ଆସ। ଲାଗିଲା କଢାଇ chicken.
A few moments later.
ନହେଲେ ମା, ତୁ କଣ ଚିକେନ ଖାଇବୁ କି? ହାଁ।
ତୋର ଅଧିକ ହେଇଯାଇଛି, ଯାହା ଲାଗୁଛି ସେଇଆକୁ ଦେଇକି ପଳେଇଆ।
ଝୋଳ ନା କଣ?
ବାକି ଆମେ ଖାଇଦେବୁ, ଆମେ କୁମ୍ଭକର୍ଣ୍ଣ।
ଯିଏ ଯାହା ମାଗୁଛି ଦିଅ।
ଖାଇବୁ ବାବା ନା।
ଓ ମା, ଡାଲି।
ଥାଉ, ଯା ଯା, ସେତିକି ଥାଉ, ଅଛି ବା।
ଡାଲି, ଡାଲି ଖାଇବ।
କଣ ଭଲ ହେଇଛି ନା? ଭଲ ହେଇଛି ନା?
ଟପ୍ ହେଇତ।
ଭଲ ହେଇଛି ନା? ଆଉ ତୁ କହିଲୁଣୁ ମାନେ ହେଇଯିବ।
ନଳ ଖାଇବୁନି ତୁ? ଖାଇବ କଣ?
ହେଇଗଲା ଜେଜ, ମଟନ ତ ପୁରା ଖାଇବୁ ନା ଦିକି ଆଉ ହେଇଯିବ ତ ସେତିକି। ଦରକାର ହେଲେ ଫେର କହିବୁ। ଆପଣ ତ ଭିଡ଼ିଓ ଦେଖିଲେ ଆଉ ବହୁତ ସାରା ମାନେ ଲେଟ୍ ହେଲା ତ ଟାଇମ୍ ତ ଯାହା ହେଇଥିଲା ହେଇଥିଲା, ମାନେ 4ଟା ବାଜିଗଲା। ତାପରେ ଖିଆପିଆ ମାନେ ଆଡ଼େ କାମକୁ ଫେରେ ଯେଉଁ ଖିଆପିଆ, ବହୁତ ଦେହ କ'ଣ ହେଇଗଲା। ଆଉ ମାନେ ଉଠିଲି, ଶୋଇଲି ତ ଉଠିନି, 8ଟା ହେଇଗଲାଣି। ଆଉ ଏବେ ଭିଡ଼ିଓକୁ ଏଣ୍ଡ କରୁଛି। ଆଉ ଆଶା କରୁଛି ଭିଡ଼ିଓଟା ନିଶ୍ଚିତ ଭଲ ଲାଗେ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେଉଛି ମଜାଦାର ମସ୍ତ ଭିଡ଼ିଓ। ସେଥିପାଇଁ ଭଲ ଥାନ୍ତୁ, ଖୁସି ଥାନ୍ତୁ। Bye bye, take care.